ଶଙ୍କରପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିନ ଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତରଫରୁ ପାଳନ କରାଯାଇଥିବା ସେବା ପକ୍ଷ 2025 ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ସଦର ଶଙ୍କରପୁର ମଣ୍ଡଳର ସଭାପତିଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମାଜସେବୀ ଶ୍ରୀଯୁକ୍ତ ସତ୍ୟବାନ ପାତ୍ର ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ତଥା ସଦର ବ୍ଲକ ପ୍ରତିନିଧି ଶ୍ରୀଯୁକ୍ତ ଜ୍ଞାନରଞ୍ଜନ ନାୟକ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିଥି ଭାବେ ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂହଦେଓ, ସାଂସଦଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଷ୍ଣୁପ୍ରସାଦ ଲେଙ୍କା ଯୋଗଦେଇ ଆୟୋଜକ ଏବଂ ରକ୍ତଦାତାମାନଙ୍କୁ ସାଧୁବାଦ ଜ୍ଞାପନ କରିଥିଲେ। ଶେଷରେ ସର୍ବମୋଟ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶଙ୍କରପୁର ମଣ୍ଡଳୀ ସଭାପତି ସୁଶୀଲ କୁମାର ରାଉତ, ସ୍ଥାନୀୟ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା, ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସରପଞ୍ଚ ଅଭିମନ୍ୟୁ ବେହେରା, ଧୀରପଟଣା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତାପ କୁମାର ସ୍ୱାଇଁ, ତାଳବରକୋଟ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଦେବାଶିଷ ଜେନା, ସ୍ଥାନୀୟ ସମିତି ସଭ୍ୟ ନୀଳମଣି ରାଉତ, ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ଏବଂ ଦଳର କର୍ମକର୍ତ୍ତାମାନେ ଏହି ଶିବିରରେ ଯୋଗ ଦେଇଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନ୍ମ ଦିବସ ଥିଲା 17 ତାରିଖ, ସେପ୍ଟେମ୍ବର 17ରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ, ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରୁଛି ଆମର ଭାରତୀୟ ଜନତା ପାର୍ଟି। ଆଜି ଦଶମ ଦିନରେ ପଦାର୍ପଣ କରିଛି ସେବା ପକ୍ଷର। ରକ୍ତଦାନ ଗୋଟେ ହେଉଛି ମହତଦାନ, ମହାପୁଣ୍ୟ। ପ୍ରତ୍ୟେକ ମଣ୍ଡଳରେ ମନ୍ତ୍ରୀ କହିଛନ୍ତି ଯେ ପ୍ରତ୍ୟେକ ଆମର ହେଉଛି 31ଟା ମଣ୍ଡଳ ଢେଙ୍କାନାଳ ଜିଲ୍ଲା, 31 ମଣ୍ଡଳରେ ଏଇଭଳିଆ କାର୍ଯ୍ୟକ୍ରମ କରାହେଉଛି। ସବୁ ମଣ୍ଡଳରେ ରକ୍ତଦାନ ହେଇଛି। ଏବେ ଆମର ଭାପୁର ମଣ୍ଡଳ ସରିଛି। ଏଠିକି ଆମେ ଆସିଛୁ, ଆମର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି।
ସୁଶୀଲ କୁମାର ରାଉତ, ଶଙ୍କରପୁର ବିଜେପି ମଣ୍ଡଳ ସଭାପତି। ମାନନୀୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିନଠାରୁ ଗାନ୍ଧୀଙ୍କ ଜୟନ୍ତୀ ପର୍ଯ୍ୟନ୍ତ ଆମର ସାରା ଭାରତରେ ସେବା ପକ୍ଷ ଚାଲିଛି। ସେଇ ସେବା ପକ୍ଷରେ ଆମେ ଆଜି ଏ ଶଙ୍କରପୁର ମଣ୍ଡଳରେ ଗୋଟେ ରକ୍ତଦାନ ଶିବିର କରିଛୁ। ରକ୍ତ ଦାନ ହେଉଛି ମହାପୁଣ୍ୟ, ମାନବ ସେବା ମାଧବ ସେବା। ତେଣୁ ଆଜି ସେଇ ହିସାବରେ ଆମେ ସାରା ଶଙ୍କରପୁର ମଣ୍ଡଳରେ ଆମେ ଆଜି ରକ୍ତଦାନ ଶିବିର କରିଛୁ।
ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନ 17 ତାରିଖ ସେପ୍ଟେମ୍ବର 17ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଚାଲିଛି ଭାରତ ସାରା, ଖାଲି ଓଡ଼ିଶାରେ ନୁହଁ, ଭାରତ ସାରା ଚାଲିଛି। ପ୍ରଥମରୁ ଆମର ଲୋକଙ୍କ ସେବା କରିବା ପାଇଁ ଆମେ ମେଡ଼ିକାଲରେ ଫଳ ବଣ୍ଟନ କରୁଛୁ, ବିଭିନ୍ନ ଜାଗାରେ ଫୁଲ ଗଛ ଲଗାଉଛୁ ଏବଂ ୟା ପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଶଙ୍କରପୁର ମଣ୍ଡଳରେ ଆଜି ହେଉଛି। ସବୁ ମଣ୍ଡଳ ହେଇସାରିଲାଣି। ଆମ ଜିଲ୍ଲାରେ 33ଟା ମଣ୍ଡଳ, ଆଜି ଶଙ୍କରପୁର ଏଇଟା ଲାଷ୍ଟ ହେଉଛି। ଏଠି ଆମେ ଟାର୍ଗେଟ୍ ରଖିଥିଲୁ 200 ପ୍ଲସ୍ କରିବୁ ବୋଲି। ଆଜି ବର୍ଷା ଯେଉଁ ବାଧକ ଦେଲା, ତଥାପି ଆମେ ଅନୁମାନ କରୁଛୁ 150 ନିଶ୍ଚିତ ହେବ। ଏଇଆ ହେଉଛି ଆମ ମନ୍ତ୍ରୀଙ୍କର ଆଗ୍ରହ, ଲୋକଙ୍କ ସେବା କର, ଲୋକଙ୍କ ସେବା ହିଁ ମାଧବ ସେବା। ଜୟ ଶ୍ରୀରାମ।
ଧୀରପାଟଣା ଗ୍ରାମ ପଞ୍ଚାୟତ ସରପଞ୍ଚ।
02734।
ଆମର ଶଙ୍କରପୁର ମଣ୍ଡଳରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଠାରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଆମର ସେବା ପକ୍ଷ ପାଳନ କରାହେଉଛି ଆମ ଦଳ ତରଫରୁ, ବିଜେପି ପାର୍ଟି ତରଫରୁ। ସେ ଯୋଗୁଁ ଆମର ଯେଉଁ ନିର୍ଦ୍ଦେଶ ଆସିଛି ଆମ ମନ୍ତ୍ରୀଙ୍କ ତରଫରୁ ଯେ ପ୍ରତି ମଣ୍ଡଳରେ ରକ୍ତଦାନ ଶିବିର, ପ୍ରତି ମେଡ଼ିକାଲ, କେଉଁଠି ସ୍କୁଲ, କେଉଁଠି ମନ୍ଦିର ସବୁ ସଫେଇ କାର୍ଯ୍ୟ ସବୁ ଚାଲୁ ରହିଛି। ସେଥିଯୋଗୁଁ ଆଜି ଶଙ୍କରପୁର ମଣ୍ଡଳରେ ଶଙ୍କରପୁର ମେଡ଼ିକାଲ ଆନୁକୂଲ୍ୟରେ ଆମ ମଣ୍ଡଳର ସବୁ କାର୍ଯ୍ୟକର୍ତ୍ତା ଲାଗିଛନ୍ତି ରକ୍ତଦାନ କରିବା ପାଇଁ। ସେ ଯୋଗୁଁ ଯୋଜନା ଚାଲିଛି।
କରୁଛୁ। ଯାହା ହଉ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏଇଟା ଗୋଟେ ଅଭିନବ ପ୍ରୟାସ ଏବଂ ତାଙ୍କ ପ୍ରେରଣାରେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ତତ୍ ସଙ୍ଗେ ସଙ୍ଗେ ଆମ ଢେଙ୍କାନାଳର ଯିଏକି ମନ୍ତ୍ରୀ, ଓଡ଼ିଶାର ମାନ୍ୟବର ଖାଦ୍ୟ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର, ସେ ଆମକୁ ପ୍ରେରଣା ଦେଇଛନ୍ତି। ଆମକୁ, ଆମ ଯୁବ ବନ୍ଧୁମାନଙ୍କୁ ଯଥୋଚିତ ପ୍ରେରଣା ଦେଇକି ଉତ୍ସାହିତ କରିଛନ୍ତି ଏବଂ ତାକୁ ଫୋର୍ସ କରିଛନ୍ତି ଯେ ରକ୍ତଦାନ ଶିବିର ଯେମିତି ଶଙ୍କରପୁରରେ ଜୋରଦାର ଚାଲିବ, ବହୁ ସଂଖ୍ୟାରେ ଡୋନେଟ୍ କରିବ ଲୋକ, ବହୁତ ୟୁନିଟ୍ ହେବ। ସାର୍, ସେଇ ଯେଉଁ ଫ୍ଲୋରେ ଆମର ଯୁବବନ୍ଧୁମାନେ ସବୁ ଲାଗି ରହିଛନ୍ତି। ଆମର ଯେଉଁ ମଣ୍ଡଳ ସଭାପତି ସୁଶୀଲ ବାବୁ, ବିଷ୍ଣୁ ବାବୁ, ଯେତେ ଅଛନ୍ତି ଲିଡର୍ସ ସମସ୍ତେ ଗାଡ଼ି ଘୋଡ଼ା ଧରି ବର୍ଷା ସତ୍ତ୍ୱେ ଯୁବବନ୍ଧୁମାନେ ଛୁଟିକିରି ସବୁ ଆଣିକି ଡୋନରକୁ ପହଞ୍ଚାଇଲେ। ରକ୍ତଦାନ ଭଲ ଭାବରେ ଚାଲିଛି, ସନ୍ଧ୍ୟା ଯାଏ ଆହୁରି ଭଲ ଚାଲିବ ବୋଲି ମୁଁ ଆଶା କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।